ଆଜିର କ୍ଲାସ୍ରେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ର ହୋମ୍ ଟ୍ୟାବ୍ ବିଷୟରେ ଶିଖିବା। ହୋମ୍ ଟ୍ୟାବ୍ର ଆମେ ଆଜି ଶିଖିବା ଫଣ୍ଟ ଗ୍ରୁପ୍। ତେବେ ଆମେ ବର୍ତ୍ତମାନ ମାଇକ୍ରୋସଫ୍ଟ ୱାର୍ଡ଼ଟିକୁ ଓପନ୍ କରି ନେଇଛେ। ଏଇଠି ଆମେ କିଛି ଟେକ୍ସଟକୁ ଟାଇପ୍ କରିବା। ଫାଷ୍ଟ ମୁଁ ଦେଖେଇ ଦେଉଛି, ଯେଉଁଟା ଆମର ମାଉସ୍ ପଏଣ୍ଟର ଯେଉଁଠି ମୁଭ୍ କରୁଛି, ସେଇଟା ହେଉଛି ଆମର ହୋମ୍ ଟ୍ୟାବ୍ର ଫଣ୍ଟ ଗ୍ରୁପ୍, ବୁଝିଲା? ଯେଉଁ ଦେଖ, ମୁଁ ମୁଭ୍ କରୁଛି, ହଁ, ଏଇତକ ହେଉଛି ଆମର ଫଣ୍ଟ ଗ୍ରୁପ୍। ଏଇ ଗ୍ରୁପ୍ର ଯେତେ ସବୁ ଆମର ଅଛି କମାଣ୍ଡ, ତା ବିଷୟରେ ମୁଁ ଶିଖେଇବି ଆଜି। ଏଠି ଆମେ କିଛି ଟେକ୍ସଟ ଟାଇପ୍ କରିନେବା। ମନେକର ମୁଁ ଲେଖୁଛି ଏଠି କମ୍ପ୍ୟୁଟର ଏଜୁକେସନ୍। କମ୍ପ୍ୟୁଟର ଏଜୁକେସନ୍କୁ ଏଠି ମୁଁ ଟାଇପ୍ କରିନେଉଛି, COMPUTER space education, EDUCATION। Okay, ମୁଁ କମ୍ପ୍ୟୁଟର ଏଜୁକେସନ୍କୁ ଟାଇପ୍ କରି ସାରିଲା ପରେ ୟାକୁ ଆମେ ସିଲେକ୍ଟ କରିବା। ଗୋଟେ ସର୍ଟକଟ୍ କି ଅଛି ସିଲେକ୍ଟ କରିବା ପାଇଁ, କଣ୍ଟ୍ରୋଲ ଏ। କଣ୍ଟ୍ରୋଲ ଏ କହିଲେ ଅଲ୍ ସିଲେକ୍ଟ। ଇଏ ଆମର ସିଲେକ୍ଟ ହେଇଯାଇଛି। ତାପରେ ଆମେ ଡ୍ରାଗ୍ କରିପାରିବା, ହେଲା? ଆମର ଡ୍ରାଗ୍ କରିକି ମଧ୍ୟ ସିଲେକ୍ଟ କରିପାରିବା। ଦୁଇଟା ସିଲେକ୍ଟର ବିଷୟରେ ମୁଁ ଯେ ଶିଖେଇଲି ଏଠି, କଣ୍ଟ୍ରୋଲ ପ୍ଲସ୍ ଏ, ଆଉ ଗୋଟେ ଆମେ ଡ୍ରାଗ୍ କରି ସିଲେକ୍ଟ କଲେ। ତ ସିଲେକ୍ଟ କରିସାରିଲା ପରେ ଦେଖ, ଏଠି ଆମେ ଗୋଟେ ଅପସନ୍ ଅଛି ଫଣ୍ଟ ସାଇଜ୍। ତା shortcut key Control plus Shift plus P। Font ସାଇଜ୍ର କାମ ହେଉଛି, ଆମେ ଯେଉଁ ଲେଟର୍ଟିକୁ ଲେଖିଛେ, ଯେଉଁ ଟେକ୍ସଟ ଲେଖିଛେ, ସେ ଟେକ୍ସଟର ସାଇଜ୍କୁ ଆମେ ଏଠି ଚେଞ୍ଜ କରିପାରିବା। ଦେଖ, ମିନିମମ୍ ସାଇଜ୍ ଅଛି 8 ଆଉ ମାକ୍ସିମମ୍ ଅଛି ଆମର କେତେ? 72, ଯେଉଁଟାକି ଆମର 8ରୁ 72 ପର୍ଯ୍ୟନ୍ତ ସାଇଜ୍ ଏଥିରେ ରହିଛି। ତେଣୁ ଯଦି ଆମେ ପୁରା ମିନିମମ୍ ସାଇଜ୍ କହିବା, ତାହେଲେ ଆମେ ଚାହିଁଲେ ବି 1ର ସାଇଜ୍ ନେଇପାରିବା। ଏଠି ଦେଖ, 1 ଲେଖିକି ମୁଁ ଏଣ୍ଟର ମାରିଲି, ଦେଖ, ପୁରା ଛୋଟ ହେଇଯାଇଛି ଏଠି। ତାପରେ ମ୍ୟାକ୍ସିମମ୍ ସାଇଜ୍ କେତେ ୟାର? ଯଦି ଆମେ ମ୍ୟାକ୍ସିମମ୍ କହିବା, ତାହେଲେ 1638। ଆମେ 1 ହେଉଛି ମିନିମମ୍, ମ୍ୟାକ୍ସିମମ୍ ହେଉଛି 1638। ଦେଖ, ଫୋନ୍ଟା ଜୁମ୍ ହେଇଯାଇଛି, ମୋର ପେଜ୍ରେ ଶୋ କରୁନି। ତେଣୁ ମୁଁ ଏଠି 1600, ଦେଖ, 1660 40 ନେଲି, କିନ୍ତୁ ଲେଖୁଛି "The number must be between 1 and 1638"। ତେଣୁ 1ରୁ 1638 ପର୍ଯ୍ୟନ୍ତ ଆମେ ଏଠୁ ସାଇଜ୍କୁ ୟୁଜ୍ କରିପାରିବା, କିନ୍ତୁ ଆମର ଅପସନ୍ ଅନୁସାରେ ଅଛି 8ରୁ 72 ପର୍ଯ୍ୟନ୍ତ। ତେଣୁ ଏଥିରେ ଆମେ ବୁଝିପାରିଲେ ଗୋଟେ ଯେ ସାଇଜ୍କୁ କେମିତି ଆମେ ୟୁଜ୍ କରିବା, ଆଉ ମିନିମମ୍ ସାଇଜ୍ ଆମେ କେତେ ୟୁଜ୍ କରିପାରିବା, ଆଉ ମ୍ୟାକ୍ସିମମ୍ ସାଇଜ୍ କେତେ ମଧ୍ୟ ୟୁଜ୍ କରିପାରିବା, ଜାଣିପାରିଲେ। ଦେଖ, ତାପରେ ହେଉଛି ଫଣ୍ଟ ଷ୍ଟାଇଲ୍, ଯେଉଁଟା ଆମେ କହୁଛେ ଫଣ୍ଟ ଡିଜାଇନ୍। ସର୍ଟକଟ୍ କି ଦେଇଛି Control plus Shift plus F। ତାପରେ ଆମର ଏଠି ଦେଖନ୍ତୁ, ୟାକୁ ସ୍କ୍ରୋଲ୍ କରିଦେବେ, ହେଲା? ତାପରେ ଦେଖ, ଅଲଗା ଅଲଗା ସବୁ ଡିଜାଇନ୍, ଫଣ୍ଟର ଲେଟର୍ସ ଡିଜାଇନ୍ ଆମେ ଏଠୁ ୟୁଜ୍ କରିପାରିବା। ଆପଣଙ୍କ ହିସାବରେ ଆପଣ ଯେକୌଣସି ଲେଟର୍ ଷ୍ଟାଇଲ୍କୁ ୟୁଜ୍ କରିପାରିବେ। ଆଉ ଏଠି ଆପଣ ଯାହା ସବୁ ଥିବ ଲେଟର୍ ଷ୍ଟାଇଲ୍, ସେଇ ଅନୁସାରେ ଆପଣ କିଛି ଡିଜାଇନ୍କୁ ଚୁଜ୍ କରିପାରିବେ ଏବଂ ତାକୁ ଆପ୍ଲାଏ କରିପାରିବେ ଲେଟର୍ ଉପରେ। ତାପରେ ଦେଖ, ବୋଲ୍ଡ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ବି। ଏଇଟା କ'ଣ ହେବ ନା ଟେକ୍ସଟଟା ଟିକେ ଡାର୍କ ହେଇଯିବ। ତାପରେ ଆମେ ଇଟାଲିକ୍ ୟୁଜ୍ କରିବା। ଦେଖ, ଡାର୍କ ହେଇଯାଇଛି ଟିକେ, ବୋଲ୍ଡରେ ଆମେ କହୁଛୁ, ଏଇଟା କହୁଛି, ହଁ। ତାପରେ ଆମର ଇଟାଲିକ୍ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ I. ଏଥିରେ କ'ଣ ହେବ ନା ଟେକ୍ସଟଟା ଆମର ଟିକେ ଏମିତି ବଙ୍କିଯିବ, କରିକି ରହିବ। ହଁ, କଣ୍ଟ୍ରୋଲ ପ୍ଲସ୍ I ତା ସର୍ଟକଟ୍ କି। ତାପରେ ଅଣ୍ଡରଲାଇନ୍ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ you, ଯେଉଁଥିରେ କି ଆମେ ଅଣ୍ଡରଲାଇନ୍ରେ ତଳେ ଗୋଟେ ଲାଇନ୍ ୟୁଜ୍ କରିପାରିବା। ଦେଖ, ମୋର ଅଣ୍ଡରଲାଇନ୍ ଅଛି, ଡବଲ୍ ଅଣ୍ଡରଲାଇନ୍, ସବୁ ଅଲଗା ଅଲଗା ଡିଜାଇନ୍ ଅଣ୍ଡରଲାଇନ୍ ରହିଛି। ସେଥିରୁ ଯେକୌଣସି ଗୋଟେ ଅଣ୍ଡରଲାଇନ୍କୁ ଆପଣ ସିଲେକ୍ଟ କରିପାରିବେ। ଦେଖ, ଲାଷ୍ଟ ଗୋଟେ ଅଛି ଅଣ୍ଡରଲାଇନ୍ କଲର୍। ଏଥିରେ ଆମେ କ'ଣ କରିପାରିବା ନା ଅଣ୍ଡରଲାଇନ୍ରେ ମଧ୍ୟ ଗୋଟେ କଲର୍ ଆପଣ ଦେଇପାରିବେ ଏଥିରେ। ମୁଁ ହଁ, ତାର ଅଟୋମେଟିକ୍ କରିଦେଲା ପରେ ନର୍ମାଲ୍ ସେକୁ ପଳେଇ ଆସିବ। ତାପରେ ଆମର ଅଛି ଅଣ୍ଡରଲାଇନ୍ ପରେ ଷ୍ଟ୍ରାଇକ୍ ଥ୍ରୋ। ଏଥିରେ କ'ଣ ହେବ ନା ଆପଣ ଯେଉଁ ଟେକ୍ସଟ ଲେଖିଛନ୍ତି, ତାର ମଝିରେ ଗୋଟେ ଲାଇନ୍ ପଡ଼ିଯିବ। ଏଇଟା କହନ୍ତି ଷ୍ଟ୍ରାଇକ୍ ଥ୍ରୋ। ତାପରଟା ଆପଣ ୟୁଜ୍ କରିପାରିବେ। ବାସ୍, ତା ଦେଖ, ଟେକ୍ସଟର ମଝିରେ ଗୋଟେ ଲାଇନ୍ ପଡ଼ିଗଲା। ଏଇଟା ଆପଣ ଷ୍ଟ୍ରାଇକ୍ ଥ୍ରୋ ଆସୁଛି। ତାପରେ ଆପଣ ସବସ୍କ୍ରିପ୍ଟ ଆମେ ୟୁଜ୍ କରିବା। ସବସ୍କ୍ରିପ୍ଟରେ କେମିତି ହେବ ନା ଆମେ H2O ଲେଖିବା, ଟୁଟାକୁ ସିଲେକ୍ଟ କଲେ ବାସ୍, ଦେଖ, ଏଇଟା ଆମର ହେଲା ସବସ୍କ୍ରିପ୍ଟ। ତାପରେ ଆମେ ୟୁଜ୍ କରିବା ସୁପରସ୍କ୍ରିପ୍ଟ। ୟାକୁ ଆମେ ଏଣ୍ଟର ଦେବା, ମନେକର ଲେଖିବା ଏକ୍ସ ସ୍କୋୟାର, ଏକ୍ସ ଲେଖିବା, ଏକ୍ସ ଟୁ, ଟୁଟାକୁ ସିଲେକ୍ଟ କରିବା ଏଠି। ତାପରେ ଅପସନ୍ଟାକୁ ୟୁଜ୍ କରିବା। ଏଇଟା ଆମର ହେଉଛି କ'ଣ? ସୁପରସ୍କ୍ରିପ୍ଟ। ବାସ୍, ସବସ୍କ୍ରିପ୍ଟ ଆଉ ସୁପରସ୍କ୍ରିପ୍ଟ। ତାପରେ ଆମେ ସିଲେକ୍ଟ କରିବା କମ୍ପ୍ୟୁଟର ଏଜୁକେସନ୍କୁ। ଆମେ ଏଠି ଫଣ୍ଟ କଲର୍କୁ ଚେଞ୍ଜ କରିପାରିବା। ଫଣ୍ଟର ଯେକୌଣସି ଗୋଟେ କଲର୍ ଦେଇପାରିବା। ମୁଁ ଚାହୁଁଛି ରେଡ଼୍ କଲର୍ ଦେବା ପାଇଁ। ବାସ୍, ଦେଖନ୍ତୁ, ଟେକ୍ସଟ କଲର୍ ବା ଫଣ୍ଟ କଲର୍କୁ ଆମେ ଚେଞ୍ଜ କଲେ। ତାପରଟା ହେଉଛି ଆମର text highlight colour. Text highlight colour, ମନେକର ଆମେ କିଛି ଗୋଟେ ପାରାଗ୍ରାଫ ନେଇଯିବା। ଏଠି କୌଣସି ଗୋଟେ ସେଣ୍ଟେନ୍ସକୁ ବା କିଛି ଲାଇନ୍କୁ ଆମେ ଚାହୁଁଛେ ହାଇଲାଇଟ୍ କରିବା ପାଇଁ, ସେଠି ଆମେ ୟୁଜ୍ କରିପାରିବା। ମୁଁ ଏଠି ପାରାଗ୍ରାଫ ଗୋଟେ ଇନସର୍ଟ କରିଦେଉଛି। ଏଥିରୁ କିଛି ଲାଇନ୍କୁ ବା କିଛି ଟେକ୍ସଟକୁ ଆମେ ଚାହିଁବା କି ହାଇଲାଇଟ୍ ରଖିବା ପାଇଁ, ତ ଆମେ ସେଠି ଟେକ୍ସଟ ହାଇଲାଇଟ୍ କଲର୍ ୟୁଜ୍ କରିପାରିବା। ଦେଖ, ଏକ ମୁଁ ସଜେଇ ଦେଉ, ଫାଷ୍ଟ ଟିକେ ସଜେଇ ଦେଉଛି। ହଁ, ଯେଉଁ ସେକେଣ୍ଡ ପାରାଗ୍ରାଫ ଅଛି, ଆମେ ତାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିକି ମୁଁ ଚାହିଁବି ଏତକ ଟେକ୍ସଟ ହାଇଲାଇଟ୍ କଲର୍ ୟୁଜ୍ କରିବା ପାଇଁ। ଦେଖ, ଆମର ଅନ୍ୟ ଟେକ୍ସଟ ଗୁଡ଼ାକ ସବୁ କ'ଣ ଯେମିତି ଅଛି ନର୍ମାଲ୍ ରହିଛି, କିନ୍ତୁ ଯେଉଁଟାକୁ ଆମେ ସିଲେକ୍ଟ କରିକି ଟେକ୍ସଟ ହାଇଲାଇଟ୍ କଲର୍ ୟୁଜ୍ କରିଛେ, ସେଇଟା ଆମର ୟେଲୋ କଲର୍ ଟାଇପ୍ର ଟିକେ ହାଇଲାଇଟ୍ ରହୁଛି। ତେଣୁ ୟାକୁ କହନ୍ତି ଟେକ୍ସଟ ହାଇଲାଇଟ୍ କଲର୍। ତାପରେ ଆମେ କମ୍ପ୍ୟୁଟର ଏଜୁକେସନ୍କୁ ପୁଣି ସିଲେକ୍ଟ କରିବା। ଆମେ ଶିଖିବା, ଏଇଟା ଆମର କହନ୍ତି ଗ୍ରୋ ଫଣ୍ଟ, ଯେଉଁଟାକି ଆମେ କହୁଛେ ଇନକ୍ରିଜ୍ ଫଣ୍ଟ ହେଲା। Control plus shift plus greater than shortcut key, ଫଣ୍ଟଟା increase ହେବ ବା ଗ୍ରୋ କରିବ। ଆଉ ତାପରଟା ହେଉଛି ଶ୍ରିଙ୍କ ଫଣ୍ଟ ବା ଯେଉଁଟା ଆମେ କହୁଛେ ଡିକ୍ରିଜ୍ ଫଣ୍ଟ ସାଇଜ୍, ଏ control plus shift plus less than shortcut key ମନେ ରଖିବେ। Control plus shift plus greater than grow font ବା ଇନକ୍ରିଜ୍ ଫଣ୍ଟ, ଆଉ control plus shift plus less than shrink font ବା ଯେଉଁଟା ଆମେ କହୁଛେ ଡିକ୍ରିଜ୍ ଫଣ୍ଟ ସାଇଜ୍। ତାପରଟା ହେଉଛି ଚେଞ୍ଜ କେସ୍। ଚେଞ୍ଜ କେସ୍ କ'ଣ ନା ଆମେ ଯେଉଁ ସେଣ୍ଟେନ୍ସ ଲେଖିଛେ ବା କୌଣସି ଟେକ୍ସଟ ଲେଖିଛେ, ଦେଖ କେମିତି ଅଛି। ବର୍ତ୍ତମାନ ଆମେ ଚାହିଁବା ଲୋଅର୍ କେସ୍ କରିବା। ଦେଖ, ସବୁ ଲୋଅର୍ ହେଇଯାଇଛି। ଅପର କେସ୍ ସବୁ ବର୍ତ୍ତମାନ କ୍ୟାପିଟାଲ ଲେଟର୍ ଆସିଗଲା। ସେମିତି କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ଼, ଯେଉଁଟା ଆମର ଫାଷ୍ଟ ୱାର୍ଡ଼ଟା ସ୍ପେସ୍ ପରେ ଫାଷ୍ଟ ୱାର୍ଡ଼ଟା କ୍ୟାପିଟାଲ ଆସିବ। ଟୋଗଲ୍ କେସ୍, ତାପରେ ଏଇଟା ସ୍ମଲ୍ ଆସିବ ଆଉ ସବୁ ବଡ଼ ଆସିବ। ସେଣ୍ଟେନ୍ସ କେସ୍ କେବଳ ଫାଷ୍ଟ ଲେଟର୍ଟା ଆମର ସେଣ୍ଟେନ୍ସ କେସ୍ରେ, ହଁ, ସେଣ୍ଟେନ୍ସ କେସ୍ ଆମର ଫାଷ୍ଟ ଲେଟର୍ ଆସେ କ'ଣ କ୍ୟାପିଟାଲ ଆସେ ଆଉ ସବୁ ସ୍ମଲ୍ ଆସିଥାଏ। ତାପରେ ଏଇଟା ଆମର ଥିଲା ଗୋଟେ ଅପସନ୍, କାହିଁକି ହାଇଲାଇଟ୍ ରହୁନି, କିଛି ଗୋଟେ ଟ୍ରବୁଲ୍ ଅଛି ଏଥିରେ। ଏଇଟା ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି। ଏଇଟା ହେଉଛି କ୍ଲିୟର୍ ଫଣ୍ଟ। କ୍ଲିୟର୍ ଫଣ୍ଟ କଲେ କ'ଣ ନା ଆମର ସେଟା କ୍ଲିୟର୍ ଫଣ୍ଟ ନୁହଁ, ସେ କହିଦେଉଛି ଆଉ ଥରେ। ସେ ଅପସନ୍ଟା ଆମର ହେଉଛି, ହଁ, କ୍ଲିୟର୍ ଫର୍ମାଟିଂ, ଯେଉଁଟାକି ଆମର ସବୁ ଟେକ୍ସଟ ଫର୍ମାଟ୍ ଯାହା ଆମେ ୟୁଜ୍ କରିଥିବା ସେ କ୍ଲିୟର୍ କରିଦେବ।